ଅଛି ଆପଣଙ୍କ ଭଳି ଜଣେ ଭଦ୍ରଲୋକ ପୁଣି ଏଭଳି କାର୍ଯ୍ୟ ମୁଁ ବିଶ୍ୱାସ କରୁନି। ହେଲେ ମୁଁ ଭାବୁଛି ବହୁତ ପୂର୍ବରୁ ମୋର ଏଠି
ଆପଣ ଖବର ଦେଖ।
କେବଳ ମୁଁ ଯାଇଛି।
ଶଳା ମଦୁଆ, ତୁ ଶଳା ଏଇଟା ହାରାମି ଅଛୁ। ଶଳା ବାହାର କରିଦେଲୁ ପୁଣି ତୋତେ ଶଳା ଛାଡ଼ିବି।
ପରିଷ୍କାର। ଏତେ ଏତେ ସବୁ କୁକର୍ମ କରିସାରିଲା ପରେ ନିଜକୁ ଲଜ୍ଜା ଲାଗୁନି? ଆଉ କଣ ଦେଖାଉଛନ୍ତି?
ଏସବୁ ହଉଛି ରକ୍ତର ପ୍ରଭାବ। ତାଙ୍କ ବାପା ଥିଲେ ଯେମିତି, ଇଏ ମଧ୍ୟ ସେମିତି। ଅପରିଷ୍କାର ରକ୍ତରୁ ପରିଷ୍କାର ସୃଷ୍ଟି ହେବ କେମିତି? ତୋ ଦୋଷ ମୋ ଖାନଦାନକୁ ତୁ ଧିକ୍କାର କରିବୁ? ମୁଁ ଖାଲି ଧିକ୍କାର କରୁଛି। ସବୁ ସତ କଥା ଶୁଣିଲେ ଏ ସମାଜରେ ବଞ୍ଚିବା ଆପଣଙ୍କ ପାଇଁ ମୁସ୍କିଲ ହେଇପଡ଼ିବ। ଆପଣଙ୍କ ପାଦ ତଳୁ ମାଟି ଭୁଷୁଡ଼ି ଯିବ। ତୁ କୋଉ କଥା କହିବୁ? ତୋ କଥା ମୁଁ ଜାଣିନି।
ମୁଁ ଥରେ ଆପଣଙ୍କୁ ଆପଣଙ୍କ ବାପାଙ୍କ will କଥା କହୁଥିଲି ନା? ହଁ, ସେ ୱିଲଟା ଏଇ ବାସୁ ପାଖରେ ଅଛି, ଯୋଉ ୱିଲଟା ଆପଣଙ୍କ ବାପା କରିଥିଲେ। ଆଉ ଆଜି ଥାନା ବାସୁ ପହଞ୍ଚି ସେଇ will ସମ୍ପର୍କରେ ମୋ ସହିତ ଆଲୋଚନା କରୁଥିବା ସମୟରେ ଏଇ ବାଲାଜୀର ଫୋନ ପାଇଁ ଆମେ ଏଠି ଚାଲି ଆସିଲୁ, ଯୋଉଥିପାଇଁ ଗୋଟାଏ ଅସଙ୍ଗତ ସମ୍ପର୍କରୁ ଆଜି ଆପଣ ରକ୍ଷା ପାଇଗଲେ।
କଣ କହିଲେ ଆପଣ? ଅସଙ୍ଗତ ସମ୍ପର୍କ? କଣ କରିବାକୁ କହୁଛନ୍ତି? ଏଇ କଥା ମୁଁ କହିବାକୁ ଚାହୁଁଛି। ଯୋଉ ବର୍ଷା ସହିତ ଆପଣ ଦେହ ସମ୍ପର୍କ କରିବାକୁ ଚାହୁଁଥିଲେ, ସେ ବର୍ଷା ହଉଛି ଆପଣଙ୍କ ବାପାଙ୍କ ରକ୍ତ ସୃଷ୍ଟି ହେଇଥିବା ଏକ ପାପ ସମ୍ପର୍କ ସନ୍ତାନ। ଏ ସାରା ବର୍ଷା ଆପଣଙ୍କ ସାନ ଭଉଣୀ। ଏଇଟା ସମ୍ଭବ ନୁହଁ, କେବେ ସମ୍ଭବ ନୁହଁ ଏଇଟା। ନିଅନ୍ତୁ ଭାଇ, ଏ ଫାଇଲ ଦେଖ, ୱିଲକୁ ପଢିଲେ ଆପଣ ସବୁ ସତ କଥା ଜାଣିପାରିବେ।
ବାବୁ, ବାବୁ, ତମେ ଏମିତି କଣ କହିଯାଉଛ?
ମୁଁ କିଛି ଭୁଲ କହୁନି ମା। ତୁ ତ ତୋ ସୃଷ୍ଟି ବିଷୟରେ ଆଗରୁ ଜାଣିଛୁ, ବାକି ତ ପରିଚୟ। ନହେଲେ ଚୌଧୁରୀ ବାବୁଙ୍କ ଘରେ ତୋ ଦୁଃଖ ଦେଖି ଗାଁରେ ମୁଁ ଶାନ୍ତି ରହିପାରିଲିନି। ସାହସ ସଞ୍ଚୟ କରି ଆସିଲି ଚୌଧୁରୀ ବାବୁଙ୍କୁ ସବୁ ସତ ଜଣେଇଲି ବୋଲି। ମୁଁ ତ ଚୌଧୁରୀ ବାବୁଙ୍କ ଘରେ ପହଞ୍ଚି ପ୍ରଶ୍ନ ପାଇଲିନି, ବରଂ ତୋ ସୃଷ୍ଟିକୁ ନେଇ ମତେ ଧିକ୍କାର କରିବାକୁ ପଡୁଥିଲା। ସହିପାରିଲିନି ତୋତେ ନ୍ୟାୟ ଦେବା ପାଇଁ ଆଉ ଚୌଧୁରୀ ବାବୁଙ୍କ ପରିବାର ସହ ତୋ ସମ୍ପର୍କ କରିବା ପାଇଁ ମୁଁ ଏ ୱିଲକୁ ଧରି।